ମହାତ୍ମା ବିଦୁରଙ୍କ ନୀତିଶାସ୍ତ୍ର ମଣିଷ ଜୀବନରେ ଅନେକ ଗୁଡ଼ିଏ ଶିକ୍ଷା ଦେଇଥାଏ। କାରଣ ଆଜିର ବ୍ୟସ୍ତବହୁଳ ଜୀବନରେ ଶାସ୍ତ୍ରର ଅନେକ ମହତ୍ତ୍ୱ ରହିଛି। ମହାଭାରତ ଯୁଗରୁ ଚାଲିଆସୁଥିବା ବିଦୁରଙ୍କ ମହତ୍ ବାଣୀ ମଣିଷ ସମାଜ ପାଇଁ ଗୋଟିଏ ବଡ଼ ଶିକ୍ଷା। କାରଣ ବିନା ନୀତିଶିକ୍ଷାରେ ମଣିଷ ଜୀବନ ମୂଲ୍ୟହୀନ। ସର୍ବଦା ଜୀବନକୁ ଗଢ଼ି ତୋଳିଥାଏ ଏହି ନୀତିଶାସ୍ତ୍ର। ଜୀବନରେ ଅନେକ ସୁବିଧା ଦେଖାଦେଲେ ମଧ୍ୟ ଏହି ଚାରୋଟି ଜିନିଷ କେବେ ବି ମଣିଷର ସାଙ୍ଗ ଛାଡ଼ିନଥାନ୍ତି। ଆଜିର ବିଦୁର ନୀତି ଏହି ନୀତିକୁ ନେଇ ଆଧାରିତ। ବିଦୁର କହିଛନ୍ତି, ଜ୍ଞାନ ଗୋଟିଏ ଏପରି ଜିନିଷ ଯାହା ବ୍ୟକ୍ତିର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ସାଥୀ ହୋଇ ରହିଥାଏ। ନୀତିଶାସ୍ତ୍ର ଅନୁସାରେ ଯେଉଁ ବ୍ୟକ୍ତି ପରଦେଶରେ ଏକାକୀ ନିଜ ଆତ୍ମୀୟଙ୍କଠାରୁ ଦୂରେଇ ରହିଥାଏ, ଜ୍ଞାନ ହେଉଛି ତାର ପ୍ରକୃତ ବନ୍ଧୁ। ଜ୍ଞାନ ସାହାଯ୍ୟରେ ମଣିଷ କଠୋରରୁ କଠୋର ପରିସ୍ଥିତିର ମୁକାବିଲା କରିପାରିବ। ବିଦୁରଙ୍କ ନୀତିରେ ଯାହାର ପତ୍ନୀ ତାର ମିତ୍ର, ସାଥୀ ହେବା ସହିତ ପ୍ରତ୍ୟେକ ପରିସ୍ଥିତିରେ ସ୍ୱାମୀର ସାଙ୍ଗ ଦେଇଥାଏ, ସେଭଳି ବ୍ୟକ୍ତିକୁ ସମାଜରେ ମାନସମ୍ମାନ ମିଳିଥାଏ। ଏଭଳି ପତ୍ନୀମାନେ ଶେଷ ସମୟ ପର୍ଯ୍ୟନ୍ତ ସାଥିରେ ରହିଥାନ୍ତି। ସେଭଳି ପ୍ରତିକୂଳ ସ୍ଥିତିରେ ଯେଉଁ ସ୍ୱାମୀ ନିଜ ସ୍ତ୍ରୀକୁ ବୁଝିପାରେ ଓ ତାର ସୁଖ ଦୁଃଖକୁ ଆପଣାଇପାରେ, ସେଭଳି ନାରୀ ମଧ୍ୟ ଶେଷ ଜୀବନରେ ଏପରି ସ୍ୱାମୀର ସାଙ୍ଗ ପାଇଥାଏ। ବିଦୁରଙ୍କ ନୀତିରେ ବୟସ ବଢ଼ିବା ସହିତ ମଣିଷ ଦେହ କଷ୍ଟ ମଧ୍ୟ ପାଇଥାଏ। ଏପରି ସ୍ଥିତିରେ ଶେଷ ଜୀବନରେ ଔଷଧ ହିଁ ତାର ସାଥୀ ହୋଇଥାଏ। ତେଣୁ ଔଷଧକୁ ନିଜଠୁ ଦୂରେଇ ରଖିବା ଉଚିତ ନୁହେଁ। ବିଦୁରଙ୍କ ନୀତିରେ ଧର୍ମ ହେଉଛି ମନୁଷ୍ୟର ପ୍ରକୃତ ବନ୍ଧୁ। ଧର୍ମ ମାର୍ଗରେ ଚାଲୁଥିବା ବ୍ୟକ୍ତି ଜୀବନରେ ସଫଳ ହୋଇଥାଏ। ଏଭଳି ବ୍ୟକ୍ତିଙ୍କୁ ସମାଜରେ ମାନସମ୍ମାନ ମିଳିଥାଏ। ବିଦୁରଙ୍କ ନୀତିରେ ବିଦ୍ୟା, ପତ୍ନୀ, ଔଷଧ ଓ ଧର୍ମ ଏହିଗୁଡ଼ିକ ମଣିଷ ଜୀବନରେ ଶେଷ ସମୟ ପର୍ଯ୍ୟନ୍ତ ସାଥୀ ହୋଇଥାନ୍ତି।